ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ହାପି ଦୋଳ ପୂର୍ଣ୍ଣମୀ। ଆଜି ହେଉଛି ଦୋଳ ପୂର୍ଣ୍ଣମୀ ଆଉ ଆଜି ବି ଗ୍ରହଣ ଲାଗୁଛି, ସେଥିପାଇଁ ଆଉ ସକାଳ ମାନେ ହେବା ପୂର୍ବରୁ ଆମର ଯେମିତି ପୂଜା ସରିଯାଇଥିବା ଦରକାର, ମୋର ବି ସରିଯାଇଛି। ଦେଖନ୍ତୁ, ଏବେ ମୋର ପୂଜା ସରିଯାଇଛି। ମୋର ପୂଜା ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିସାରିଛି। ଏବେ ଦେଖନ୍ତୁ, ମାନେ ରାତି ପାହିବ ପାହିବ ଏବେ ହେଉଛି, ମାନେ ପୁରା ପାହି ନାହିଁ, ଏବେ ରାତି ପାହିବା ପାହିବ ହେଉଛି ଏମିତି। ଆଉ ମୋର ପୂଜା ସରିଯାଇଛି। ସକାଳୁ ଉଠିକି ମୋର ପୁରୀ ବି ବନା ସରିଯାଇଛି। ପୁରୀ ସକାଳୁ ବି ବନେଇଲି। ତରକାରୀ ବି ମୋର ବନା ସରିଛି। ଦେଖନ୍ତୁ, ସକାଳୁ ହିଁ ଉଠିକି ମୁଁ ତରକାରୀ ବନେଇ ଦେଇଛି ବି। ଚଣା ତରକାରୀ ବନେଇଛି ଆଉ ତା ସହିତ ପୁରୀ ମୋର ସକାଳୁ ଉଠିକି ବନା ସରିଗଲାଣି। ପୂଜା ବି ସରିଯାଇଛି। ସବୁ କାମ ମୋର ବି ସରିଗଲାଣି। ମାନେ ସକାଳ ହେବା ପୂର୍ବରୁ ମୋର ସବୁ କାମ ସରିଗଲାଣି। ଆଉ ଆଜି ତ ଆକ୍ଚୁଆଲି ଆମ ଇଆଡ଼େ ହେଉଛି ଆଜି ହୋଲି ପାଇଁ ଛୁଟି ଦେଇଛନ୍ତି ଆଜି, କିନ୍ତୁ ଆମ ଗାଁରେ ହେଉଛି କ'ଣ, ଆଜି ପୂର୍ଣ୍ଣମୀ, କାଲି ହେଉଛି ହୋଲି, କିନ୍ତୁ ଏଠି ଆଜି ହୋଲି ଛୁଟି ଦେଇଛନ୍ତି, ମାନେ ଆମ ସ୍କୁଲ ଆଜି ଛୁଟି ଅଛି। ଆଉ କାମ ସାରି ଦେଇକି ବସିକି ଟିକେ କରେକ୍ସନ୍ କରିବା, ପୁଣି ନିଦ ଲାଗିଲେ ଶୋଇପଡ଼ିବି। ଆଉ ଏଇ ଗ୍ରହଣଟା ମାନେ କାହା ପାଇଁ କିଛି କ୍ଷତିକାରକ ନ ହଉ, ସେଇଟା ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା। ପୁରୀ ଆଉ କାବୁଲ ଚଣା ତରକାରୀ ରେଡ଼ି ହେଇସାରିଛି। ଆଉ କିଛି ରୋଷେଇ ନାହିଁ, ପାକ ନିଷେଧ ହେବେ। ଆମର ହୋଲି, ପିଲାମାନେ ଏଠି ହୋଲି ରଙ୍ଗ ଖେଳୁଛନ୍ତି। ଦେଖନ୍ତୁ, ସେ ଗୋଟେ ପାଇପ୍ ନେଇ ଆସିଛନ୍ତି। ପାଇପ୍ର ମାନେ ପାଣି ଭରି ଦେଉଛନ୍ତି ବକେଟ୍ର, ତା ଦେହରେ ଗୋଟେ କଲର୍ ପ୍ୟାକେଟ୍ ମିଶେଇ ଦେଇକି ସବୁ ପିଚକାରୀରେ ସମସ୍ତେ ସମସ୍ତଙ୍କୁ ମାନେ ଛାଡ଼ ପକାଉଛନ୍ତି। ଆମର ପାଖରେ ଗୋଟେ ଆପାର୍ଟମେଣ୍ଟ ଅଛି, ସେଠି ପିଲାମାନେ ସେଠି ସବୁ ଖେଳୁଛନ୍ତି। ଆଜି ଆକ୍ଚୁଆଲି ଏଠି ହୋଲି ପାଇଁ ଛୁଟି ଦେଇଛନ୍ତି। ସେଠି ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି ରଙ୍ଗ। ଆଉ ଏଠି ଆମ ଆପାର୍ଟମେଣ୍ଟରେ ପିଲାମାନେ ଏଠି ଖେଳୁଛନ୍ତି। ଆଉ ଏବେ ଗ୍ରହଣ ଅଲରେଡ଼ି ଛାଡ଼ି ଯାଇଛି। ଆଉ ଗାଧୁଆ ପାଧୁଆ ମୋର ସରିଗଲାଣି, ମୁଣ୍ଡ ଧୋଇ ଗାଧୋଇ ଦେଇଛି। ଘର ଦ୍ୱାର ବି ଆମର ମାନେ ପୋଛାପୋଛି ସରିଗଲାଣି। ଆଉ ଦାଣ୍ଡ ଦୁଆର ପୋଛି ଦେଇଛି। ଆଉ ତାପରେ ଘର ବି ପୋଛି ଦେଇଥିଲି। ଠାକୁରଙ୍କ ପୂଜା ଏବେ କରିବା। ଚାରିଆଡ଼େ ଗଙ୍ଗା ପାଣି ଛିଞ୍ଚା ହେଇଛି। ଆଉ ତାପରେ ଏବେ ଦେଖନ୍ତୁ, ଠାକୁର ପୂଜା ମୁଁ ସକାଳୁ କରିଥିଲି। ଏବେ ଠାକୁର ଘର ମୁଁ ପୋଛି ଦେଇଛି। ଏବେ ଠାକୁରଙ୍କର କପଡ଼ା ସବୁ ଚେଞ୍ଜ କରିବା, କରିକି ପୂଜା କରିବା। ଠାକୁର ବାସନ ଅଲରେଡ଼ି ମୁଁ ଧୋଇ ଦେଇଛି। ଆଉ ଏବେ ଚାଲନ୍ତୁ, ସବୁ ଠାକୁରଙ୍କୁ ଭଲସେ ପୋଛାପୋଛି କରି, କପଡ଼ା ଚେଞ୍ଜ କରି ଆଉ ତାଙ୍କ ଠାକୁର ପୂଜା ଏବେ କରିନେବା। ତାପରେ ଆଉ କ'ଣ ରୋଷେଇ କରିବା ଦେଖ ଭାବିବା। ମୋର ଏ ପୂଜା ସରିଗଲା। ଠାକୁରଙ୍କର ପୁରା ସଫା କରିକି ପୁରା ତା ଲୁଗା ପିନ୍ଧେଇଦେଲି, ଭଲ ନୂଆ ଲୁଗା, ନୂଆ ମାନେ ଧୁଆ ଲୁଗା। ଆଉ ଫୁଲ ତ ନଥିଲା, ଆଉ ପୂଜା କରିଦେଲେ। ଆଉ ଆଜି ଏଇଭଳି ଭାବରେ ଆମର ଗ୍ରହଣରେ ଆମର ଏଇଭଳି ଭାବରେ ଆମ ଗ୍ରହଣଟି କଟିଲା। ଆଉ ଠାକୁରଙ୍କ ଲୁଗା ସବୁ ଯେଉଁ କାଢ଼ିଛି ତାକୁ ଧୁଆ ଧୁଇ କରିଦେବା। ଆଉ ଠାକୁରଙ୍କର ଯେଉଁ କପଡ଼ା ସବୁ କାଢ଼ିଛି ତାକୁ ଧୋଇଦେବା। ଦେଖି ରାତି ପାଇଁ ଆଉ କ'ଣ ପ୍ଲାନ୍ କରିବା, କ'ଣ ଖାଇବା ପାଇଁ। ଆଉ ଚାଲନ୍ତୁ।
ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମର ରାଧା ଗୋବିନ୍ଦଙ୍କର ମନ୍ଦିର ଅଛି ଆଉ ଠାକୁର ତ 9 ଦିନ ହେଲା ବାହାରିଛନ୍ତି ବୁଲିବା ପାଇଁ। ଆଉ ଏଇ ଭିଡ଼ିଓଟି ହେଉଛି ପୂର୍ଣ୍ଣମୀର ପୂର୍ବ ଭିଡ଼ିଓ। ଠାକୁର ପ୍ରତି ଗାଁକୁ, ମାନେ ଯେଉଁମାନେ ସବୁ ଗୁଆ ଦେଇ ନିମନ୍ତ୍ରଣ କରିଥାନ୍ତି, ଠାକୁର ଯାଆନ୍ତି ତାଙ୍କ ଘରକୁ। ଆଉ ଏମିତି ବହୁତ ଦୂର ବାଟକୁ ବି ଯାଆନ୍ତି, ରାତି ରାତି ମେଳନ ହୁଏ। ଆଉ 9 ଦିନ ଯାକ ମାନେ ବହୁତ ବ୍ୟସ୍ତ ରୁହନ୍ତି ସମସ୍ତେ। ଆଉ ଯେଉଁମାନେ ସମ୍ପର୍କ ମାନେ ଭଜନ କୀର୍ତ୍ତନ ଏମିତି କରୁଛନ୍ତି, ସେମାନେ ସବୁ ବି ଆମ ଘରେ ଖାଆନ୍ତି ଆଉ ତାଙ୍କ ପାଇଁ ରୋଷେଇବାସ ହୁଏ। ଆଉ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜାଯାଏ ସେଇ 9 ଦିନ ଯାକ। ଆଉ ଯେହେତୁ ଆଜି ହେଉଛି ଦୋଳ ପୂର୍ଣ୍ଣମୀ, ଗ୍ରହଣ ଲାଗିଛି, ଠାକୁରଙ୍କୁ ସକାଳେ ମାନେ ଭୋରୁ ଭୋରୁ ତାଙ୍କୁ ପୂଜା କରାଯାଇଥିଲା। ତାପରେ ତ ପୁରା ଦିନ ସାରା ବନ୍ଦ ଅଛି। ଆଉ ଗ୍ରହଣ ଛାଡ଼ିଲା ପରେ ଠାକୁରଙ୍କର ମହାସ୍ନାନ କରାଇ ତାଙ୍କୁ ପୁଣି ସଜେଇ ଦେଇଥିଲେ। ଆଉ ଗୋଟେ ମାନେ ଆମ ମାର୍କେଟରେ ତାଙ୍କ ଗୋଟେ ମେଳନ ଥିଲା, ସେଠି ମେଳନ ଆସିଲା ପରେ ରାତି 2ଟା ବେଳେ ଆଉ ପୁଣି ଗଲେ ହେଉଛି ମେଳନ ପାଇଁ। ସେତେବେଳେ ସବୁ ବାଜା ଆଉ ଡିଜେ ବି, ଏବେ ତ ସବୁ ମାନେ ଡିଜେ ନ ବଜେଇଲେ ମାନେ କେହି ସେମିତି ମାନେ ଖୁସି ହେଉନାହାନ୍ତି। ସେଥିପାଇଁ ଏଇ ଭଜନ କୀର୍ତ୍ତନ ସବୁ ସେଇ 9 ଦିନ ଯାକ ହେଇଥିଲା। କିନ୍ତୁ ଯେଉଁଦିନ ଲାଷ୍ଟ ମେଳନ ପୂର୍ଣ୍ଣମୀ ଦିନ ରାତିରେ, ସେଦିନ ଡିଜେ ବଜେଇ ଆଉ ଠାକୁରଙ୍କୁ ନିଆଯାଏ। ଆଉ ସବୁ ଗାଁରେ ମାନେ ଠାକୁରଙ୍କର ତ ବହୁତ ପ୍ରକାରର ନାଁ ଥାଏ, ଯେମିତି ରାଧା ଗୋବିନ୍ଦ ଆମ ଠାକୁରଙ୍କ ନାଁ, ମଦନ ମୋହନ, ରାଧାକୃଷ୍ଣ, ଆଉ ଏମିତି ସବୁ ଠାକୁରଙ୍କର ବହୁତ ପ୍ରକାର ନାଁ ଥାଏ। ଆଉ ସମସ୍ତେ ଏକତ୍ରିତ ହୁଅନ୍ତି ଗୋଟେ ଜାଗାରେ। ସେଥିପାଇଁ ଆଜି ରାତି 2ଟାରେ ସେମାନେ ଯିବାର ଥିଲା। ଆମ ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ରାଧା ଗୋବିନ୍ଦ। ଆଉ ସେଦିନ ବି ବହୁତ ଲୋକ ଯାଆନ୍ତି। ଆମେ ବି, ମୁଁ ଯେତେବେଳେ ବି ମୋ ଶାଶୁଘର ପାଖରେ ରୁହେ, ସେତେବେଳେ ବି ମୁଁ ବି ରାତିରେ ଯାଏ। ରାତିରୁ ଆମେ ବାହାରି ଯାଉ ଆଉ ଯାଇକି ମଣ୍ଡପ ପାଖରେ ପହଞ୍ଚିଲା ବେଳକୁ ସକାଳ ହୋଇଯାଇଥାଏ। ଆଉ ସେଠି ସବୁ ଠାକୁରଙ୍କର ଦର୍ଶନ କରି ଆମେ ଘରକୁ ଫେରୁ। ଆଉ ଏଇ ଟାଇମ୍ରେ ବି ବନ୍ଧୁବାନ୍ଧବ ବି ସବୁ ଆସନ୍ତି ଆଉ ସମସ୍ତେ ମାନେ ଦେଖା ହୁଅନ୍ତି ସମସ୍ତଙ୍କ ସହିତ। ଏଇଟା ଗୋଟେ ବହୁତ ବଡ଼ ପର୍ବ ଆମ ଘରର। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ରହିଲି, ଜୟ ରାଧା ଗୋବିନ୍ଦ, ଜୟ ଜଗନ୍ନାଥ।